ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ଆପଣାଇବା ଦ୍ୱାରା ଆପଣ କୋଟି କୋଟି ଟଙ୍କାର ଋଣ କରଜ ଠାରୁ ବି ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ପ୍ରତ୍ୟେକ ମଣିଷର ଜୀବନରେ ଅନେକ ସମୟରେ ଆମର ଉତ୍ଥାନ ପତନ ହୋଇଥାଏ। ଏହା ପ୍ରକୃତିର କଟୁ ସତ୍ୟ ଅଟେ। ଯେତେବେଳେ ଆମର ଜୀବନ ଖରାପ ସମୟ ଦେଇ ଗତି କରୁଥାଏ, ତ ମଣିଷ ବେଳେବେଳେ ତାର ରୋଜଗାର ଏତେ କମ୍ ହେଇଯାଇଥାଏ କି ସେ ଠିକ୍ ଢଙ୍ଗରେ ନିଜର ପରିବାରକୁ ବି ଚଳାଇ ପାରିନଥାଏ। ସେପରି ପରିସ୍ଥିତିରେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ତା ଇଚ୍ଛା ବିରୁଦ୍ଧରେ ମଧ୍ୟ ସେ କରଜର ସାହାରା ନେବାକୁ ବାଧ୍ୟ ହୋଇଥାଏ। କେବେ କେବେ କରଜ ଏତେ ଅଧିକ ହୋଇଯାଇଥାଏ ଯେ ସେ ଯେତେ ପରିଶ୍ରମ କଲେ ମଧ୍ୟ ସେହି କରଜରୁ ମୁକ୍ତି ପାଇପାରିନଥାଏ, କାରଣ ତାର ରୋଜଗାର ସେତିକି ହେଇପାରିନଥାଏ ଯେ ସେ ସେ ଋଣ କରଜରୁ ମୁକ୍ତ ପାଇପାରିବ। ସେ ଯେମିତି ସେମିତି ବି ନିଜର ଘର ଚଳେଇ ନିଏ ଏବଂ ତା ପାଖରେ ଆଉ କିଛି ବି ସେମିତି ବଳକା ନଥାଏ ଯେ ଯେଉଁ ପଇସାରେ ସେ ତାର ଋଣ କରଜକୁ ଶୁଝିପାରିବ। ସେଥିପାଇଁ ସେ ଦିନ ରାତି ପରିଶ୍ରମ କରିଥାଏ, ଦିନ ରାତି ଚିନ୍ତା ମଧ୍ୟରେ ବୁଡ଼ି ରହିଥାଏ। ତେବେ ଆଜି ମୁଁ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟକୁ ଆପଣାଇବା ଦ୍ୱାରା ଆପଣ ଅତି ଶୀଘ୍ର ନିଜର ଋଣ କରଜ ଠାରୁ ମୁକ୍ତି ପାଇପାରିବେ। ମାତ୍ର ଏହି ଉପାୟକୁ ଆପଣ ମନରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଆସ୍ଥା ରଖି ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କର ଋଣ କରଜ ଅତି ଶୀଘ୍ର ହିଁ ସରିବାକୁ ଲାଗିବ। ଆପଣ ଏହି ଋଣ କରଜ ଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ପାଇବେ। ତେବେ ପ୍ରଥମେ ଋଣ କରଜରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସେଥିରେ ସିନ୍ଦୁର, ଚାଉଳ ଏବଂ ଲାଲ ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ସାଥିରେ ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ କମ୍ ସେ କମ୍ 11 ଥର ଉଚ୍ଚାରଣ କରିବା ଉଚିତ। ଏପରି ଭାବରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଚଢ଼ାଇବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଆପଣ ଜଳ ଚଢ଼ାଇବା ସମୟରେ ଆପଣ ନିଜର ଋଣ କରଜ ଠାରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା ଉଚିତ। ଦ୍ୱିତୀୟରେ, ଶନିବାର ଦିନ ସ୍ନାନାଦି ସାରିବା ପରେ ଆପଣ ନିଜର ଉଚ୍ଚତା ଅନୁସାରେ ଏକ କଳା ରଙ୍ଗର ପତାକା ନିଅନ୍ତୁ ଏବଂ ଗୋଟିଏ ନଡ଼ିଆରେ ଏହାକୁ ସମ୍ପୂର୍ଣ୍ଣ ରୂପରେ ଗୁଡ଼ାଇ ଦିଅନ୍ତୁ। ଏହାପରେ କୌଣସି ଏକ ବହି ଯାଉଥିବା ପାଣିରେ ଏହି ନଡ଼ିଆକୁ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣ ଅତି ଶୀଘ୍ର ଋଣ କରଜରୁ ମୁକ୍ତି ପାଇପାରିବେ। ତୃତୀୟରେ, ମଙ୍ଗଳବାର ଦିନ ଆପଣ ଚମେଲି ତେଲରେ ଲାଲ ରଙ୍ଗର ସିନ୍ଦୁର ମିଶାଇ କୌଣସି ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ସେହି ସିନ୍ଦୁର ଲେପନ କରନ୍ତୁ। ମନେ ରଖନ୍ତୁ ଯେ ଏହି ଉପାୟ କରିବା ପୂର୍ବରୁ ଆପଣ କମ୍ ସେ କମ୍ 2 ଦିନ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରିବା ଉଚିତ, ସାତ୍ୱିକ ଭୋଜନ କରିବା ଉଚିତ। ଏହାପରେ ସ୍ନାନ କର୍ମ ସାରି ପବିତ୍ର ଭାବରେ ପ୍ରଭୁ ହନୁମାନଙ୍କୁ ସ୍ପର୍ଶ କରନ୍ତୁ ଏବଂ ସିନ୍ଦୁର ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ପ୍ରଭୁ ହନୁମାନଙ୍କର ଆପଣଙ୍କ ଉପରେ କୃପା ହୋଇଥାଏ ଏବଂ ଆପଣ ଅତି ଶୀଘ୍ର ହିଁ ସମ୍ପୂର୍ଣ୍ଣ ଋଣ କରଜରୁ ମୁକ୍ତି ପାଇପାରନ୍ତି। ଚତୁର୍ଥରେ, ଶୁଦ୍ଧ ତମ୍ବା ପତ୍ରରେ ବନାଯାଇଥିବା କନକଧାରା ଯନ୍ତ୍ରକୁ ମଙ୍ଗଳବାର ଦିନ ଲାଲ କପଡ଼ା ଉପରେ ରଖି ଘରର ପୂଜା ସ୍ଥାନରେ ପଞ୍ଚୋପଚାର ପୂଜା ସମ୍ପନ୍ନ କରି ବିରାଜିତ କରନ୍ତୁ। ଏହାପରେ ଲଗାତାର 51 ଦିନ ପର୍ଯ୍ୟନ୍ତ ଏହି ଯନ୍ତ୍ର ସାମ୍ନାରେ ଘିଅର ଦୀପ ଜଳାଇ କନକଧାରା ସ୍ତୋତ୍ରର ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଋଣ କରଜର ରୁ ମୁକ୍ତି ମିଳିଥାଏ ଏବଂ ଯଦି କେଉଁଠାରେ ଆପଣଙ୍କ ପଇସା ଅଟକି ଯାଇଛି, ଫେରସ୍ତ ହେଉନାହିଁ, ତେବେ ସେହି ପଇସା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିଥାଏ। ପଞ୍ଚମରେ, ଯଦି ଆପଣ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଋଣ କରଜରେ ବୁଡ଼ି ରହିଛନ୍ତି, ତେବେ ଗୁରୁବାର ଦିନ 1 କିଲୋ ଅଟା ଏବଂ 1 କିଲୋ ଗୁଡ଼ ମିଶାଇ ଏହାର ରୁଟି ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ରୁଟିକୁ ଗାଈକୁ ଖୁଆଇ ଦିଅନ୍ତୁ। ଏହି ଉପାୟ ଲଗାତାର 3 ଗୁରୁବାର କରିବା ଦ୍ୱାରା ମନୁଷ୍ୟ ସମ୍ପୂର୍ଣ୍ଣ ଋଣ କରଜରୁ ମୁକ୍ତି ପାଇଥାଏ। ଷଷ୍ଠରେ, ମଙ୍ଗଳବାର ଦିନ ଗୋଟିଏ ନଡ଼ିଆ ନେଇ ତାକୁ ଚମେଲି ତେଲରେ ସମ୍ପୂର୍ଣ୍ଣ ରୂପରେ ବୁଡ଼ାଇ ଦିଅନ୍ତୁ। ଏହାପରେ ଲାଲ ରଙ୍ଗର ସିନ୍ଦୁରରେ ସେହି ନଡ଼ିଆ ଉପରେ ସ୍ୱସ୍ତିକର ଚିହ୍ନ କରନ୍ତୁ। ଏହାପରେ ନଡ଼ିଆକୁ ନେଇ ହନୁମାନ ମନ୍ଦିରରେ ଭଗବାନ ହନୁମାନଙ୍କ ଚରଣରେ ଚଢ଼ାଇ ଦିଅନ୍ତୁ। ଏହି ଉପାୟ ଲଗାତାର 5 ମଙ୍ଗଳବାର କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ଋଣ କରଜରୁ ମୁକ୍ତି ମିଳିପାରିବ। ସପ୍ତମରେ, ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ କୌଣସି ଗରିବ ଲୋକଙ୍କୁ ଲାଲ ରଙ୍ଗର ମସୁର ଡାଲି କିମ୍ବା ଡାଲି ଏବଂ ଡାଲିର ଦାନ କରନ୍ତୁ। ମଙ୍ଗଳବାର ଦିନ ଶିବଲିଙ୍ଗ ଉପରେ ମସୁର ଡାଲି ଏବଂ ଜଳ ଅର୍ପଣ କରନ୍ତୁ। ଏହାପରେ ଶିବଲିଙ୍ଗ ସାମ୍ନାରେ ବସି ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ ମନ୍ତ୍ରକୁ 11ରୁ 21 ଥର କିମ୍ବା 51 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣ କରଜରୁ ମୁକ୍ତି ପାଇପାରିବେ। ଅଷ୍ଟମରେ, ମଙ୍ଗଳବାର ଦିନ ସକାଳୁ ଅଥବା ସନ୍ଧ୍ୟା ସମୟରେ କୌଣସି ବି ସମୟରେ ଋଣମୋଚକ ମଙ୍ଗଳ ସ୍ତୋତ୍ରର ପାଠ କରନ୍ତୁ। ଏହାକୁ ପାଠ କରିବା ପୂର୍ବରୁ ଆପଣ ସ୍ନାନ କରନ୍ତୁ, ଲାଲ ବସ୍ତ୍ର ଧାରଣ କରନ୍ତୁ ଏବଂ ଲାଲ ରଙ୍ଗର ବତିରେ ସୋରିଷ ତେଲ ଦେଇ ଦୀପ ଜଳାନ୍ତୁ। ଯଦି ସମ୍ଭବ ହୁଏ, ତେବେ ମଙ୍ଗଳବାର ଦିନ 11 ଥର ଏହି ମନ୍ତ୍ରର ପାଠ କରନ୍ତୁ ଅଥବା ସଂକଳ୍ପ ନେଇ ମଙ୍ଗଳବାର ଠାରୁ ଏହାର ପାଠ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଥରେ ଲେଖାଏଁ ପାଠ କରନ୍ତୁ। କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ ଲଗାତାର ଏହି ମନ୍ତ୍ରର ପାଠ କରିବା ଦ୍ୱାରା ମଙ୍ଗଳବାର ଦିନ ହିଁ ଏହାକୁ ସମାପନ କରନ୍ତୁ। ଭୂମିପୁତ୍ର ମଙ୍ଗଳ ହନୁମାନ ପ୍ରଭୁଙ୍କର ସେବା କରନ୍ତୁ। ସେମାନେ ପ୍ରସନ୍ନ ହୋଇ ଆପଣଙ୍କ ଜାତକରୁ ଋଣ କରଜ ମୁକ୍ତିର ସୁଖ ପ୍ରଦାନ କରିଥାନ୍ତି। ନବମରେ, ଗୋଟିଏ ଲୋଟାରେ କିଛି ପାଣି ନେଇ ସେଥିରେ ପେଶା ହୋଇଥିବା ଚାଉଳ, ଅର୍ଥାତ୍ ଚାଉଳର ଅଟା ଏବଂ ହଳଦୀ ପକାଇ ବଟକେଶ୍ୱର ମହାଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ବଟ ବୃକ୍ଷରେ ସେହି ଜଳକୁ ଅର୍ପଣ କରନ୍ତୁ। ଲଗାତାର 3ଟି ସୋମବାର ଏପରି କରନ୍ତୁ। ଏହାପରେ ବଟ ବୃକ୍ଷରେ ସେହି ବଟବୃକ୍ଷରୁ କିଛି ଚେର ଆଣି ପତାକାରେ ବାନ୍ଧି ଦିଅନ୍ତୁ ଏବଂ ତାକୁ ନିଜର ଗଳାରେ କିମ୍ବା ବାହୁରେ ବାନ୍ଧନ୍ତୁ ଏବଂ ତାକୁ ପର୍ସରେ ମଧ୍ୟ ରଖନ୍ତୁ। ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଏପରି କରନ୍ତୁ ଏବଂ ଏହାକୁ ନିଜ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ବଟକେଶ୍ୱର ମହାଦେବଙ୍କର କୃପାରୁ ଆପଣ ଋଣ କରଜରୁ ମୁକ୍ତି ପାଇପାରିବେ। ଦଶମରେ, ଆପଣ ଲାଲ ରଙ୍ଗର ଏକ ଚାରିକଣିଆ କପଡ଼ା ନିଅନ୍ତୁ। ତାକୁ ମାତାରାଣୀଙ୍କ ସାମ୍ନାରେ ବିଛାଇ ଦିଅନ୍ତୁ। ଏବେ ସେହି ଲାଲ ରଙ୍ଗର କପଡ଼ା ଉପରେ ଲାଲ ରଙ୍ଗର ଖଣ୍ଡିଏ ଚନ୍ଦନ, କିଛି ଲାଲ ଗୋଲାପର ଫୁଲ, ସିନ୍ଦୁର ଏବଂ 58ଟି ମୁଦ୍ରା ରଖି ତାକୁ ଏକ ପୁଟୁଳି ବନେଇ ଦିଅନ୍ତୁ। ଏବେ ସେହି ପୁଟୁଳିକୁ ନିଜ ଦୋକାନରେ ଥିବା ଟଙ୍କା ରଖିବା ସ୍ଥାନ କିମ୍ବା ନିଜ ଘରର ସିନ୍ଧୁକରେ ରଖିଦିଅନ୍ତୁ। ଏହି ପ୍ରକ୍ରିୟା ବର୍ଷର 2ଟି ବଡ଼ ନବରାତ୍ରରେ କରିବା ଉଚିତ। ଏପରି ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ଏହିପରି କରିଥାଏ, ସେ କେବେ ବି ଋଣ କରଜରେ ପଡ଼ିନଥାଏ ଏବଂ ଯଦି ବି କୌଣସି ସମୟରେ ପଡ଼ିଥାଏ, ତେବେ ବହୁତ ସହଜରେ ହିଁ ସେ ଋଣ କରଜରୁ ମୁକ୍ତ ପାଇଯାଇଥାଏ। 11ରେ, ଯଦି ଆପଣ ବଢ଼ୁଥିବା କରଜକୁ ନେଇ ବହୁତ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, ତେବେ ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ବୁଡ଼ା ଯାଇଥିବା ଏକ ରୁଟି ଖୁଆଇ ଦିଅନ୍ତୁ। ଏପରି କରିବା ଦ୍ୱାରା ରାହୁ, କେତୁ ଏବଂ ଶନି ଗ୍ରହଙ୍କର କୋପ ଦୃଷ୍ଟି କମ୍ ହୋଇଥାଏ ଏବଂ ଆପଣ ଋଣ କରଜରୁ ମୁକ୍ତି ପାଇଥାନ୍ତି। ଆପଣ ଯଦି ଚାହିଁବେ, ତେବେ ନିୟମିତ ଭାବରେ ମଧ୍ୟ କଳା କୁକୁରକୁ ଖାଦ୍ୟ ଦେଇପାରିବେ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। 12ରେ, ଲାଲ କିତାବ ଅନୁସାରେ ଯଦି ଆପଣ ଅନେକ ଚେଷ୍ଟା କରି ବି ପରେ ବି ଆପଣ ଋଣ କରଜରୁ ମୁକ୍ତ ହୋଇପାରୁନାହାନ୍ତି, ତେବେ ଆପଣ ଏକ କଳା ରଙ୍ଗର ବଂଶୀ କିଣି ନିଅନ୍ତୁ। ଯଦି କଳା ରଙ୍ଗର ବଂଶୀ ନ ମିଳେ, ତେବେ ଅନ୍ୟ କୌଣସି ରଙ୍ଗର ବଂଶୀ ଆଣି ତାକୁ ନିଜେ କଳା ରଙ୍ଗ କରନ୍ତୁ। ଏହାପରେ ସେହି ବଂଶୀକୁ ସେଇ ବଂଶୀ ମଧ୍ୟରେ ଚିନି ଭରି ନିଅନ୍ତୁ। ତାପରେ ଏକୁଟିଆ କୌଣସି ସୁନସାନ ଜାଗାକୁ ଯାଇ ଗୋଟିଏ ଲମ୍ବା ଗାତ ଖୋଳନ୍ତୁ। ସେହି ଗାତ ମଧ୍ୟରେ ସେଇ ବଇଁଶୀକୁ ପୋତି ଦିଅନ୍ତୁ। ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ଆପଣଙ୍କର ଆମଦାନୀର ସ୍ରୋତ ବଢ଼ିଥାଏ ଏବଂ ଆପଣ ଋଣ କରଜରୁ ମୁକ୍ତି ପାଇଥାନ୍ତି। 13ରେ ଘର ଅଥବା ଦୋକାନର ଉତ୍ତର ପୂର୍ବ ଦିଗରେ ଏକ କାଚ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଥାଏ। ମାତ୍ର କାଚର ଫ୍ରେମ୍ଟି ଲାଲ, ସିନ୍ଦୁରୀ ରଙ୍ଗ କିମ୍ବା ମେରୁନ୍ କଲର୍ର ହେବା ଉଚିତ। କାଚ ଯେତେ ହାଲକା ଏବଂ ବଡ଼ ହୋଇଥିବ, ଆପଣ ସେତେ ଜଲ୍ଦି ହିଁ ଆପଣଙ୍କ ଋଣ କରଜ ଠାରୁ ମୁକ୍ତି ପାଇପାରିବେ। ଯଦି ଆପଣ ଗହମ ପେଶଉଛନ୍ତି, ତେବେ ଗୁରୁବାର ଏବଂ ମଙ୍ଗଳବାର ଦିନ ହିଁ ପେଶାନ୍ତୁ। ଯଦି ଘର ପାଇଁ ସିଧା ମାର୍କେଟରୁ ଅଟା କିଣି ଆଣୁଛନ୍ତି, ତେବେ ମଧ୍ୟ ଆପଣ ଗୁରୁବାର କିମ୍ବା ମଙ୍ଗଳବାର ଦିନ ଅଟା ମଗାନ୍ତୁ। ଏପରି କରିବା ଶୁଭପ୍ରଦ ହୋଇଥାଏ। 14ରେ ମା ଲକ୍ଷ୍ମୀ ଧନ ଏବଂ ବୈଭବର ଦେବୀ ହୋଇଥାନ୍ତି। ଏହି ସ୍ଥାନରେ ଯଦି ଆପଣ ଋଣ ଏବଂ କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଓମ୍ ଶ୍ରୀಂ ହିಂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରର ଜପ ମଧ୍ୟ କରନ୍ତୁ ଏବଂ ଘିଅର ଦୀପ ଜାଳନ୍ତୁ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କୁ ଋଣ କରଜରୁ ମୁକ୍ତି କରିଥାନ୍ତି। 15ରେ ଯଦି ଋଣ କରଜର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥାଏ, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଅଟାର ଏକ ଚାରିଟି ମୁଖ ଥିବା ଦୀପ ସୋରିଷ ତେଲରେ ଜଳାନ୍ତୁ। ତାପରେ ଭଗବାନଙ୍କୁ ଋଣ କରଜଠାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ମାନାଯାଏ ଯେ ଏହିପରି ଶନିବାର ଦିନ ଓସ୍ତ ଗଛ ମୂଳରେ ଦୀପ ଜଳାଇବା ଦ୍ୱାରା ସବୁ ଦେବାଦେବୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। 16ରେ ଋଣ କରଜରୁ ମୁକ୍ତି ପାଇବା ପାଇଁ ଫିଟିକିରିର ଉପାୟ ମଧ୍ୟ ଚମତ୍କାରୀ ମାନାଯାଇଥାଏ। ଆପଣ ସପ୍ତାହରେ 2 ଦିନ ଫିଟିକିରି ମିଶା ପାଣିରେ ସ୍ନାନ କରନ୍ତୁ। ଏହା ସହ ପ୍ରତିଦିନ ରାତିରେ ଶୋଇବା ସମୟରେ ଫିଟକିରିରେ ନିଜର ଦାନ୍ତ ସଫା କରନ୍ତୁ। ଏହା ସହିତ ଲଗାତାର 3ଟି ବୁଧବାର ପର୍ଯ୍ୟନ୍ତ ପାନପତ୍ରରେ ସିନ୍ଦୁର ଏବଂ କିଛି ଫିଟିକିରି ଗୁଡ଼ାଇ ଓସ୍ତ ଗଛ ମୂଳରେ କୌଣସି ପଥର ତଳେ ଚାପି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଥାଏ। 17ରେ ଯଦି ଆପଣ ସେହି ଋଣ କରଜରେ ଚିନ୍ତିତ ଅଛନ୍ତି,